ଝାରସୁଗୁଡ଼ା ବିଧାନସଭା ଅନ୍ତର୍ଗତ ସହରାଞ୍ଚଳ ଗ୍ରାମାଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ମାରାଥନ ପ୍ରଚାର ହୋଇଅଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥିନୀ ସୁଶ୍ରୀ ଦୀପାଲି ଦାସ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ସ୍ୱଚ୍ଛ ଛବି, ମହିଳା ସଶକ୍ତିକରଣ ଐତିହାସିକ ପଦକ୍ଷେପକୁ ରାଜ୍ୟ ତଥା ଦେଶର ପ୍ରତ୍ୟେକ ବର୍ଗ ଜାଣନ୍ତି। ଜିଲ୍ଲାରେ ବିଗତ ପ୍ରାୟ 10 ବର୍ଷ ମଧ୍ୟରେ ହୋଇଥିବା ରୋଡ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିକାଶ କ୍ଷେତ୍ରରେ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରଚେଷ୍ଟା ଝାରସୁଗୁଡ଼ାବାସୀ ଭଲ ଭାବରେ ଜାଣନ୍ତି ଏବଂ ସୁଶ୍ରୀ ଦୀପାଲି ଦାସଙ୍କ ହାତଗଣତି ମାତ୍ର କିଛି ମାସର ବିଧାୟିକା ରହିବା ସମୟରେ ହୋଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେବା ସହ ବିଜେଡ଼ିକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟ କରିବାକୁ ପ୍ରାର୍ଥନା କରିଛନ୍ତି। ଆଜିର କାର୍ଯ୍ୟକ୍ରମ ମଧ୍ୟରେ ସହରାଞ୍ଚଳ ୱାର୍ଡ ନମ୍ବର 2ରେ ଗ୍ରାମାଞ୍ଚଳର ଜଳକି ଗ୍ରାମ ପଞ୍ଚାୟତ, କାତିକେଲା ଗ୍ରାମ ପଞ୍ଚାୟତ ଓ ତାଳପଟିଆ ଏବଂ ଦୁର୍ଲଗା ଗ୍ରାମ ପଞ୍ଚାୟତଠାରେ ମାରାଥନ ପ୍ରଚାର କରିଥିବା ବେଳେ ପୌରାଞ୍ଚଳର ୱାର୍ଡ ନମ୍ବର 19, 20ରେ ଘରକୁ ଘର ନିର୍ବାଚନୀ ପ୍ରଚାର କରାଯାଇଅଛି। ଚଳିତ ନିର୍ବାଚନରେ ବାଜିମାତ ଉଦ୍ଦେଶ୍ୟରେ ତାରକା ପ୍ରଚାରକ, ହିନ୍ଦୀ ସିନେମା ତାରକା ଭାଗ୍ୟଶ୍ରୀ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରି ସ୍ଥାନୀୟ ଏକ ଘରୋଇ ହୋଟେଲକୁ ପହଞ୍ଚିଛନ୍ତି। ଆଜି ଷ୍ଟାର ପ୍ରଚାରକ ବଲିଉଡ ଅଭିନେତା ନୀଲ ନୀତିନ ମୁକେଶଙ୍କ ମଧ୍ୟ ପହଞ୍ଚିବେ ଓ ଆସନ୍ତା ମଙ୍ଗଳବାର ଦିନ ମନମୋହନ ସ୍କୁଲଠାରେ ଏକ ଶୋଭାଯାତ୍ରାରେ ବାହାରିବେ। ବିଟିଏମ୍ ପର୍ଯ୍ୟନ୍ତ ସୁଶ୍ରୀ ଦୀପାଲି ଦାସଙ୍କ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆଜିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ରାନୀ ହାତୀ, ଦଳର ବରିଷ୍ଠ ନେତା ତାପସ ରାୟଚୌଧୁରୀ, ଜିଲ୍ଲା ସଭାପତି ରବି ସିଂ, ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ, ମଦନ ହାତୀ, ମଣ୍ଟୁ ପଣ୍ଡା, ହୃଦାନନ୍ଦ ରୋହିଦାସଙ୍କ ସହ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଦେଖିପାରିବେ, ଯେଉଁପରି ଭାବରେ ଜନସମାବେଶ, ଯେଉଁପରି ଭାବରେ ଜନ ଆଶୀର୍ବାଦ ଏବଂ ମାଆମାନଙ୍କର ଯେଉଁପରି ଭାବରେ ଉତ୍ସାହ ରହିଛି, ତାହା ଦର୍ଶାଉଛି ଯେ ୱାର୍ଡ଼ ନମ୍ବର 2 ସେମାନେ ସଂକଳ୍ପ ନେଇସାରିଲେଣି ଯେ ଏଥର ଶଙ୍ଖ ବାଜିବ ଏବଂ ଡବଲ ଶଙ୍ଖ ବାଜିବ। ଏହା ହେଉଛି ମାଆମାନଙ୍କର ଆଶୀର୍ବାଦ, ଏହା ହେଉଛି ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ। ଏହା ସେଲିବ୍ରିଟି ନୁହେଁ, ଏହା ମୋ ସୌଭାଗ୍ୟ ଯେ ଲୋକ ମୋତେ ଭଲ ପାଉଛନ୍ତି, ଲୋକ ମୋତେ ଜନ ସମର୍ଥନ ଦେଉଛନ୍ତି। ମୁଁ ଯେତେ ତାଙ୍କ ପାଇଁ କାମ କଲେ ବି ତାଙ୍କ ଋଣ କେବେ ଚୁକେଇ ପାରିବିନି। ସେମାନେ ମୋ ବାପାଙ୍କୁ ଭଲ ପାଇଥିଲେ, ଆଜି ମୋତେ ତାଙ୍କ ପରି ଭଲ ପାଉଛନ୍ତି। ମୁଁ ତାଙ୍କ ପାଇଁ କାମ କରିବି ଏବଂ ଆସନ୍ତା ଦିନରେ ତାଙ୍କ ଭୋଟକୁ କେବେ ମୁଁ ୱେଷ୍ଟ ହେଇ ଦେବିନି। ସବୁବେଳେ ତାଙ୍କ ସହିତ ରହିକି କାମ କରିବି।
ଝାରସୁଗୁଡ଼ାରୁ ଉଦିତ ଗଡ୍ରିଆଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।